କଥାରେ ଅଛି, ଜୋର ଯାର ମୁଲକ ତାର। ପଇସା ଅଛି ମାନେ ମୋ ଗୋଡ଼ ତଳେ ସମସ୍ତେ ରହିବେ। ମୁଁ ଆମେରିକା ଫେରନ୍ତା, ମୁଁ ଯାହା ଚାହିଁବି ସେଇଆ କରିବି। ମୋ ହାତରେ ପୋଲିସ ଠାରୁ ପ୍ରଶାସନ ପର୍ଯ୍ୟନ୍ତ ସମସ୍ତେ ଅଛନ୍ତି। କିଏ ମୋର କ'ଣ କରିବ? ତମେ ଦଳିତ ଲୋକ, ମୋ ସହିତ କଥା ହେବାକୁ ତମର ଯୋଗ୍ୟତା ନାହିଁ। ଏଭଳି ଧମକ ଦେଉଛନ୍ତି ସୌରୀ ପଞ୍ଚାୟତର ଜାହାଙ୍ଗୀରାବାଦ ଗାଁର ଦୁର୍ଗା ପ୍ରସାଦ କର। ଏ ଗ୍ରାମରେ 4C/3 number canal ସାରଦପୁରରୁ ବଳଭଦ୍ରପୁର ପର୍ଯ୍ୟନ୍ତ ଯାଇଛି। ଏ କେନାଲକୁ ଜୋର ଜବରଦସ୍ତ ମାଟି ପକାଇ ବନ୍ଦ କରି ନିଜର ବୋରିଂ ପାଇପ୍ ପକାଇ ଲୋକମାନଙ୍କୁ କହୁଛନ୍ତି, ମୋ ଠାରୁ ପାଣି ଘଣ୍ଟାକୁ 100 ଟଙ୍କାରେ କିଣି ଚାଷ ଜମିରେ ଜଳସେଚନ କର। ତେବେ ଏଠି ପ୍ରଶ୍ନ ଉଠୁଛି କି ଯଦି ସରକାରୀ କେନାଲ ଅଛି, ଲୋକମାନେ ଜଣେ ପ୍ରାଇଭେଟ ସଂସ୍ଥାରୁ କ'ଣ ପାଇଁ ପାଣି କିଣିବେ? ସରକାରୀ ଜାଗା ଉପରେ ଜଣେ ପାଇପ୍ ନେଲା କିପରି? ଏ ଘଟଣାରେ ବାରମ୍ବାର ଇରିଗେସନ କର୍ତ୍ତୃପକ୍ଷଙ୍କୁ ଅବଗତ କଲେ ମଧ୍ୟ ଏହି ପ୍ରଭାବଶାଳୀ ବ୍ୟକ୍ତିଙ୍କ ଚାପରେ ସମସ୍ତ ଚୁପ୍ ହୋଇ ବସିଛନ୍ତି।
ଆପଣଙ୍କ ପରିଚୟ?
ସସ୍ମିତା ପତି।
କେଉଁ ପଞ୍ଚାୟତ ଆପଣଙ୍କର?
ମହଣ ପଞ୍ଚାୟତ, ବଳଭଦ୍ରପୁର ଗାଁ।
କ'ଣ ହେଇଛି ଘଟଣା ଏଇ ଯେଉଁ
ଘଟଣା କି ଆମେ ଦୀର୍ଘ 8-10 ବର୍ଷ ଧରିକି ପାଣି ପାଉନୁ। ଚାଷ ଜମି ଆମର ନାଳ କଡ଼, ପାଣି ପାଉନୁ। ସେଥିଲାଗି ଆମେ ଉଚ୍ଚପଦସ୍ଥ ପ୍ରେସର ପଡ଼ିକି ନାଳକୁ ପୋତି ସାରିଲେଣି। ଯେତେ କହିବା ସତ୍ତ୍ୱେ ଏମିତି ପ୍ରେସର ଆସୁଛି ଯେ ଆମର ନାଳ ତାଡ଼ୁନାହାନ୍ତି କି ପାଣି ଆମକୁ ଛାଡ଼ୁନାହାନ୍ତି।
କିଏ ପ୍ରେସର କରୁଛନ୍ତି?
ଉପର ଅଫିସର ମାନଙ୍କର ପ୍ରେସର ପଡ଼ୁଛି, ବଡ଼ ବଡ଼ ଲୋକମାନଙ୍କର ପ୍ରେସର ପଡୁଛି।
ନାଳ କିଏ ନାଳ କିଏ ପୋତିଛନ୍ତି?
ଆମର ଏଠି ଜଣେ କର ବାବୁ ଜଣେ ପୋତିଛନ୍ତି ନାଳ। ତାଙ୍କ ନାଁଟା କ'ଣ ଠିକ୍ ସେ ଜାଣିନି, କିନ୍ତୁ କର ବାବୁ ବୋଲି ଜାଣିଛି। ଆଉ ତାପରେ ଆମର ଏଠି ଯେଉଁ ପିଲା ବାହାରିକି ଆଗ ଦୁରିଆ ଚାହିଁଛନ୍ତି ନାଳ ତାଡ଼ିବାକୁ, ସେମାନଙ୍କୁ ତାଙ୍କ ଇଲିଗାଲ ପ୍ରେସର ପକାଇ ତାଙ୍କୁ ବନ୍ଦ କରିଦେଉଛନ୍ତି ଯେ ଅନ୍ୟ କୌଣସି ପ୍ରେସର ପକାଇଲେ ସେ ନାଳ ତାଡ଼ି ପାରିବେନି, ଲୋକ ହଇରାଣ ହୁଅନ୍ତୁ। କିନ୍ତୁ ଆମେ ଚାହୁଁଛୁ ଆର ସମାଧାନ, ନାଳ ତଡ଼ା କେସ୍ରୁ ମୁକ୍ତି ଦିଆଯାଉ, କାହିଁକିନା ସେ କେସ୍ କିଛି କରିନି।
ଆପଣ ଯୋଉ କହିଲେ ସେ ଯୋଉ କର ବାବୁ ସେ ଯୋଉ କର ବାବୁ ଯୋଉ ଆପଣ କହିଲେ ଯେ ସିଏ
ସ୍କୁଲ ତ ବର୍ତ୍ତମାନ ଖୋଲା ନାହିଁ। ସେ କମେଣ୍ଟ ମାରିଲା କାହାକୁ? ସେ ତ ଆମକୁ କେବେ ବି କମେଣ୍ଟ ମାରିନି। ଆମେ କେମିତି କହିବୁ ଯେ କମେଣ୍ଟ ମାରିଲା ବୋଲି? ଆମର ମେନ୍ ପଏଣ୍ଟ ରହିଛି ନାଳ। ଆମର ନାଳ ତଡ଼ା ହବ। ନାଳ ତଡ଼ା ନହେଲେ ଆମେ ଚାଷୀ ମାତିବୁ। ତେଣିକି ଯାହା ହବ ଦେଖାଯିବ।
ନାଳ କୋଉଥିପାଇଁ ପୋତିଛନ୍ତି, କାରଣ କ'ଣ?
ତାଙ୍କର କ'ଣ ଥିବ, ତାଙ୍କ ସ୍ୱାର୍ଥ ପାଇଁ ସେ ପୋତିଛନ୍ତି। ତାଙ୍କଠାରୁ ଆମେ ପାଣି ପଇସା ଦେଇ ପାଣି ନେବୁ। ଗୁଣ୍ଠକ ବିଲକୁ ଆମେ 50 ଟଙ୍କା ଦେଇ ପାଣି ନେବୁ।
କହିଲେ ଏଇ କଥା ସେ।
ଆମେ ଜଳକର ଖଞ୍ଜନା ଦେଇ ଆସୁଛୁ ଦୀର୍ଘ 10 ବର୍ଷ ଧରିକିରି। ତାଙ୍କଠୁ ଆମେ ପଇସା ଦେଇ କାହିଁ ପାଣି ନେବୁ? ଆମେ ତ ଯେହେତୁ ଆମେ ଖଞ୍ଜଣା ଜଳକର ଦଉଛୁ, ଆମର ତ ପାଣି ଆସିବ, ଗଭର୍ଣ୍ଣମେଣ୍ଟ ପାଣି ଆମେ ମାଡ଼ିବ। ଆମେ କାହିଁ ପଇସା ଦେଇ ପାଣି ମଡ଼େଇବୁ? ଇଏ କୋଉ ଆଡ଼ୁଆ କଥା? ଏଥରେ ଆମେ ସମ୍ମତି ନୁହଁ। 10 ବର୍ଷ ଧରିକିରି ଆମେ ଏଥରେ ମାନେ ଚାଷ ହଉନି, ମରୁଡ଼ି ହଉଛି। ଆମେ କୋଉ ପ୍ରକାର ଚାଷୀ ପୁଣି
ନା?
ମୋ ନାଁ ଅଶୋକ କୁମାର ପତି।
କ'ଣ ହେଇଛି ଘଟଣା ଏଠି?
ଏ କେନାଲ କାମ ହେଇପାରୁନଥିଲା 20 ବର୍ଷ ହେଲାଣି। ଆମେ ଡିପାର୍ଟମେଣ୍ଟକୁ ଜଣେଇ କାମ ଆରମ୍ଭ କରିବା ପରେ ଏଠି କିଛି ମୁଷ୍ଟିମେୟ ଲୋକ, ଖାସ କରିକି ଦୁର୍ଗା ପ୍ରସାଦ କର, କେନାଲ କାମ ବିରୋଧ କଲେ। ମେସିନ୍ କି ଥରେ ନୁହେଁ, ଦୁଇଥର ଫେରେଇଛନ୍ତି।
କୋଉଥିପାଇଁ ବିରୋଧ କଲେ ସେ?
ସେ ଏଠି କେନାଲରେ ପାଇପ୍ ପକେଇକିରି ଲୋକଙ୍କୁ ପାଣି ମାଗଣା ଦେବା ବାହାନାରେ ବେପାର କରିଥିଲେ, ପାଣି ବେପାର। ଘଣ୍ଟାକୁ 50-100 ଟଙ୍କା ନେଇକିରି ପାଣିର ବେପାର କରିଥିଲେ। ଆମେ ପଚାରିବାରୁ ସେ ଆମର ତ କେନାଲ ଜାଗା, ଆପଣ କାହିଁକି ଏଠି ଜବରଦଖଲ କରିଛନ୍ତି? ସେଇଠୁ ସିଏ ତାଙ୍କର ମତ ଇଏ କରିକିରି କହିଲେ, ତୁମେ ମୋ ସାଙ୍ଗରେ କଥାବାର୍ତ୍ତା କିଏ? ତୁମେ କୋଭିଡ଼ ପେସେଣ୍ଟ, ମୋ ସାଙ୍ଗରେ କଥା ଡିଷ୍ଟାନ୍ସ ମେଣ୍ଟେନ୍ କର। ତାପରେ ଆମେ ମେସିନ୍କି ଜବରଦସ୍ତି
ତମ କୋଭିଡ଼ ପେସେଣ୍ଟ ତମେ ଥିଲ ସେତେବେଳେ?
ନା, ଜାତିଆଣ ନେଇକିରି ବି ସୋଧାସୋଧି କଲେ। ବହୁତ ଚାଷୀ ସେଠି ବିରୋଧ କରିଥିଲେ। ତା ଭିତରେ ସିଏ ଜଣକୁ ହାତ ଉଠେଇ ମାରିଛନ୍ତି।
ଆପଣଙ୍କ ନାଁ?
ସୁରେଶ କୁମାର ପତି।
କେଉଁ ପଞ୍ଚାୟତ ଆପଣଙ୍କର?
ସୌରୀ ପଞ୍ଚାୟତ, ଜାହାଙ୍ଗୀରାବାଦ।
କ'ଣ ହେଇଛି ଘଟଣା ଆପଣଙ୍କର ଏଠି?
ଘଟଣା ଆମର 10-15 ବର୍ଷ ଆମର କେନାଲ ଖୋଳା ଯାଉନି। ସେ କେନାଲ ପୋତି ରାସ୍ତା କରିଛନ୍ତି। ଆମେ ପାଣି ଆଣିବାକୁ ଯେତେ ଇରିଗେସନ୍ ପାଖ ଦରଖାସ୍ତ ଦେଲା ପରେ ବି ସେ କେହି ଶୁଣୁନାହାନ୍ତି। ଏବେ ଆମେ ଯାଉ ଆସି ଦିନ ହେଲା ଖୋଳୁଥିଲେ, ଖୋଳିଲା ବେଳେ ସେମାନେ ଆସି ବିରୋଧ କଲେ। ବିରୋଧ କରିବାରୁ ସେଠୁ ଏ ପାଟିମୁଣ୍ଡ ଭିତରେ ତାଙ୍କର ସେ କିଏ ଲୋକ ଥିଲେ।
କିଏ ବିରୋଧ କଲେ?
ଏଇ ଦୁର୍ଗା ପ୍ରସାଦ କର।
ହଁ, ସେ କ'ଣ କାହିଁ ବିରୋଧ କଲେ?
ସେ ବିରୋଧ କଲେ, କହିଲେ ମୁଁ ବୋରିଂ କରିଛି, ମୋ ବୋରିଂରୁ ପାଣି ନିଅ, ମୋତେ ପଇସା ଦିଅ, କେନାଲରେ କାହିଁ ପାଣି ନେବ? ମୁଁ ସେଠି ପାଇପ୍ ପକେଇଛି, ମୋ ପାଇପ୍ ଭାଙ୍ଗିଯିବ। କହିଲା ପରେ ଇରିଗେସନ୍ ବାଲା କେହି ଶୁଣୁନାହାନ୍ତି। ମାନେ ଆଙ୍କୁ ଡରୁଛନ୍ତି, ଆଙ୍କର ପଇସା ବଳ ଅଛି। ଉପରେ ଏମିତି ପ୍ରେସର ପକେଇ ସବୁ ଏମିତି ରାସ୍ତା ସେ ଅବରୋଧ କରୁଛନ୍ତି, ବନ୍ଦ କରୁଛନ୍ତି ଏଠି। କହିଲା ପରେ ତାଙ୍କୁ କିଏ ମାଇଲା, ଆମେ ଧରାଧରି କରିବୁ, ଆମକୁ ମିଛରେ ଫସେଇଛନ୍ତି ଥାନାରେ।
କ'ଣ ଫସିଛନ୍ତି?
ଫସେଇଛନ୍ତି ଯେ ସ୍କୁଲରେ କମେଣ୍ଟ ମାରୁଛନ୍ତି, ଦିଦିଙ୍କୁ କମେଣ୍ଟ ମାରୁଛନ୍ତି, ଏମିତି ଗଣ୍ଡଗୋଳ କରୁଛନ୍ତି।
ସ୍କୁଲଟା କାହାର?
ସ୍କୁଲଟା ତାଙ୍କରି, ଦୁର୍ଗା ପ୍ରସାଦ କରଙ୍କର।
କେବେ ମାନେ ଘଟଣାଟା ହେଇଛି?
ଏଇଟା ହେଇଛି 29 ତାରିଖ ଦିନ।
ଆପଣଙ୍କ ନାଁରେ କେସ୍ ଦିଆହେଇଛି?
ଆଜ୍ଞା।
ଓହୋ, ଆଉ କ'ଣ ମାନେ ପୋଲିସ ଷ୍ଟେସନ କ'ଣ କହୁଛନ୍ତି?
ପୋଲିସ ଷ୍ଟେସନ ସେ ଖୋଜୁଛନ୍ତି ଆଉ କ'ଣ ଆରେଷ୍ଟ କରିବାକୁ ଆଉ।
କାହାକୁ?
ମୋତେ।
ଓହୋ, ଇଏ ଯେଉଁ କମେଣ୍ଟ ମାରିବା କଥା କେବେ ଯେଉଁ ଆଲିଗେସନ୍ ଦେଇଛନ୍ତି ସିଏ?
ସେ ଏଇ କେସ୍ରେ, ଇଏ ନାଳ ଉପରେ କେସ୍ ନ ଦେଇକି, କେସ୍ଟା ହେଇଛି ନାଳ ଉପରେ, ସିଏ ମୋତେ ନେଇକି ବୁଲେଇକି ଅନ୍ୟ କେସ୍ରେ ପକେଇଛନ୍ତି।
ନାଳ କେସ୍ ନ ଦେଇକି ହଁ। ଅନ୍ୟ କେସ୍ରେ ପକେଇଛନ୍ତି ଯେ ଆମେ ଜାଣିବାକୁ ଚାହୁଁଛୁ, ଆପଣଙ୍କୁ ଯେଉଁ କେସ୍ରେ ପକେଇଲେ ସେଇଟା କମେଣ୍ଟ ମାରିବା କିଏ ଘଟଣାଟା କେବେକା ଘଟଣା ଉପରେ ପକେଇଛନ୍ତି?
ଆଜ୍ଞା। ସିଏ ପକେଇଛନ୍ତି ଏବେକାର, ସିଏ ଯେ ଏବେ
ଏବେ କ'ଣ ସ୍କୁଲ ଖୋଲୁଛି?
ନା, ସ୍କୁଲ ତ ଖୋଲୁନି, ସ୍କୁଲ ବନ୍ଦ।
ହୁଁ ହୁଁ
କେହି ଏଠିକି ଆସିବାର ନାହିଁ, କେହି ଯିବାର ନାହିଁ। ତାଙ୍କର କ'ଣ ଅଫିସର କିଏ ଆସୁଥିବେ, କ'ଣ କରୁଥିବେ।
ହୁଁ ହୁଁ
ତାଙ୍କରି ଲୋକମାନେ ଯେଉଁମାନେ ତାଙ୍କ ଅଣ୍ଡରରେ ଅଛନ୍ତି, ଚାକିରି କରିଛନ୍ତି, ସେଇମାନଙ୍କୁ ଧରି ସେ ତାଙ୍କର ସବୁ ମିଥ୍ୟା ଅଭିଯୋଗ ମୋ ନାଁରେ କରୁଛନ୍ତି।
ଆପଣ ଏଇନା କ'ଣ ଚାହୁଁଛନ୍ତି?
ମୁଁ ଚାହେଁ ଆର କିଛି ସମାଧାନ ହଉ ଆଉ ନ୍ୟାୟରେ ହଉ, ଆମର କେନାଲ ଖୋଳାଯାଉ ଆଉ ଆର ସମାଧାନ କରାଯାଉ।
ଆପଣଙ୍କ ନାଁ?
କୁଶଲତା ପତି।
କେଉଁ ପଞ୍ଚାୟତ ଆପଣଙ୍କର?
ସଉରି ପଞ୍ଚାୟତ।
କ'ଣ ହେଇଛି ଘଟଣା ଆପଣଙ୍କର?
ଘଟଣା କ'ଣ ହେଉଛି, ଏଇ ତ ନାଳ ନାଗି ପାଣି ଆସୁନି 8-10 ବର୍ଷ ହେଲା। ଏଇ ଯେଉଁ ହଇରାଣ ହେଉଛୁ ପାଣି ମଡ଼ିବା ନାଗି, ପାଣି କେଉଁଠୁ ଆଣିବୁ, କେମିତି କ'ଣ କରିବୁ? ତାଙ୍କର କ'ଣ ହେଇ ବସେଇଛନ୍ତି, ନଳ ବସେଇଛନ୍ତି।
କିଏ ବସେଇଛନ୍ତି?
ସେଇ କର ଦୁର୍ଗା ପ୍ରସାଦ କର। ଆଉ ଏଇ ପାଣି ନାଗି ସେ କହୁଛନ୍ତି ପାଣି ଆମଠାରୁ ନିଅ, ଆମଠାରୁ ଆମେ ଜଳକର ଦେବୁ, କ'ଣ ଜଳକରକୁ ଜଳକର ଦେବୁ, ତାପରେ ପାଣି ମାନେ ପାଣି ଆମଠୁ ପାଣି ନେଉନା, ଗୁଣ୍ଠ 100 ଟଙ୍କା କି 50 ଟଙ୍କା ଏମିତି ଆଉ।
ତାଙ୍କଠାରୁ ପାଣି ନେବେ ମାନେ କ'ଣ ନେବେ? ଓ, ସେ କହୁଛନ୍ତି ପଇସା ଦେଇକି ଆମ ପାଖରୁ ପାଣି ନିଅ, ଆଉ ସେଇଥିପାଇଁ ସରକାରଙ୍କର ଯେଉଁ ନାଳ ବନ୍ଦ କରିଦେଇଛନ୍ତି ସେ।
ଥରେ ଦୁଇଥର ରୋଜର ଆସିଲା ତାଡ଼ିବ, ସେଇଠୁ ବିଦା କରିଦେବେ, କିନ୍ତୁ ଆଗକୁ କେହି ଆସିବେନି। ସିଏ କହିବେ ଯେ ଆମର ସିଆଡ଼କୁ ନାହିଁ ନାଳ, କିନ୍ତୁ ନକ୍ସାରେ ଅଛି ନାଳ ଏଇଠୁ ଆମ ଜାଙ୍ଗଲାଜରୁ ବଳଭଦ୍ରପୁର କାଶିଆ ବଳଭଦ୍ରପୁରକୁ ଯାଇକି ଅଛି। ଆଉ ଏ ନାଳ ତଡ଼େଇ ଦେବେନି, ଆସିଲେ ତ କୁଆଡ଼େ କ'ଣ କରିଦେବେ ଆମେ ଜାଣିପାରିବୁନୁ। ସେ ତାଙ୍କର
ଆପଣ ଏଇନା କ'ଣ ଚାହୁଁଛନ୍ତି?
ଆମର ସଉରି ପଞ୍ଚାୟତ।
ଆପଣ ଚାହୁଁଛନ୍ତି କ'ଣ?
ଆମର ଚାହୁଁଛୁ ବା ନାଳ ଦରକାର, ଆମର ପାଣି ଦରକାର।
ଡିପାର୍ଟମେଣ୍ଟକୁ ଜଣେଇଥିଲେ?
ହଁ, ଜଣା ହେଇଛି।
କ'ଣ କହୁଛନ୍ତି?
ସିଏ ବା ଆସିବେ, ତାଙ୍କର କ'ଣ କରିବେ, କହିବେ ନାଳ ନାହିଁ ତମର, କହିବେ ନାଳ ନାହିଁ।
ଡିପାର୍ଟମେଣ୍ଟକୁ ଜଣେଇଲେ କ'ଣ ହବ?
ଦେଖିବାକୁ ବାକି ରହିଲା କେବେ ଏ ଗ୍ରାମବାସୀ ଭୟ ଓ ଆତଙ୍କର ଶିକାରରୁ ମୁକ୍ତି ପାଇବେ ଏବଂ ସରକାରୀ ପାଣି ପାଇବେ। ତୁଷାର ଜ୍ୟୋତି ନାୟକଙ୍କ ରିପୋର୍ଟ, ଓମକାର ଟିଭି।